ପହଞ୍ଚିଗଲୁ ସୋମନାଥ। ଏଇଟା ହେଲା ସୋମନାଥର ହୋଟେଲ, ଆପଣ ଦେଖିପାରିବେ। ଉଠିଗଲା ଟିକେ।
ଏଟା ଏସି, ସେଣ୍ଟ୍ରାଲ ଏସି।
ଏଇଟା ହେଲା ସୋମନାଥର ହୋଟେଲ ରୁମ୍। ସେଇଟା ଥିଲା ଦ୍ୱାରିକାର ହୋଟେଲ ରୁମ୍, ଏଇଟା ହେଲା ସୋମନାଥର ହୋଟେଲ ରୁମ୍। ସାଙ୍ଗମାନେ, ଆମେ ଏବେ ବାହାରିଲୁ ସୋମନାଥ ମନ୍ଦିର ଯିବା ପାଇଁ। ଆପଣମାନେ ତ ଯେମିତି ଦେଖିଲେ, ଆମେ ଦ୍ୱାରିକାରୁ ଆସି ପହଞ୍ଚିଗଲୁଣୁ ସୋମନାଥ। ଏଇଟା ଆମ ପଛଆଡ଼େ ଦେଖିପାରୁଥିବେ, ଏଇଟା ଆମ ହୋଟେଲ। ଆଉ ଦ୍ୱାରିକା ହୋଟେଲ ତ ଦେଖିଥିଲେ।
କାଚ।
ଏଇଟା ହୋଟେଲ।
କାଚ, କାଚ।
ଆଉ ଏଇଟା ହେଲା ସୋମନାଥ ହୋଟେଲ, ଦେଖିପାରିବେ। ଭଲ ଅଛି, କିଛି ବି ଖରାପ ନାହିଁ। ଆଉ ଏଠି ଦେଖିପାରୁଥିବେ, ଗୋଟେ କୁନି ଫ୍ରିଜ୍ ଦେଇଛି ଆଉ ଏଠି ଜିନିଷ ରଖିବାକୁ ଦେଇଛି। ଭଲ ଅଛି। ଟିଭି ଏଠି ଏମିତି ଅଛି। ବାଥରୁମଟା ବି ବହୁତ ଭଲ ଅଛି ଆଉ ବହୁତ ସ୍ପେସିୟସ୍ ଅଛି। ଭଲ ଅଛି, କିଛି ଅସୁବିଧା ନାହିଁ। ଯେଉଁମାନେ ଆସିକିରି ରହିବାକୁ ଚାହୁଁଥିବେ ବି ରହିପାରିବେ। ମହାରାଜା
ମହାରାଜା।
ମହାରାଜା ଇନ୍। ତ ଚାଲନ୍ତୁ, ଆମେ ଚାଲିଲୁ ସୋମନାଥ ଟେମ୍ପଲ୍। ଆପଣମାନଙ୍କୁ ଟେମ୍ପଲ୍ ଦେଖାଉଛି। ଭିତରକୁ ଫୋନ୍ ଆଲାଉ ଅଛି କି ନାହିଁ, ମୁଁ ଆଗରୁ କହିଦେଉଛି, ଆଲାଉ ଅଛି କି ନାହିଁ ଜଣା ନାହିଁ। ଯଦି ଆଲାଉ ଥିବ, ତାହେଲେ ଭିତରକୁ ନେଇକି ଯିବି। ହଁ, ଲାଇଟ୍ ଶୋ ବି ଆମର ଦେଖିବାର ଅଛି। ଲାଇଟ୍ ଶୋ ଯଦି ଦେଖିବୁ, ତାହେଲେ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖ। ଆମେ ଚାଲିଲୁ। ତାଙ୍କ ଲିଫ୍ଟରେ ବି ଦେଖୁଥିବେ, ତାଙ୍କ ନାଁ ଲେଖା ହେଇଛି ମହାରାଜା। ଏଠି ତାଙ୍କର ଚିତ୍ର ବି ଦେଖିପାରୁଥିବେ, ସୋମନାଥ ଠାକୁରଙ୍କ ଚିତ୍ର ହେଇଛି। ଟୁକୁ ଟିକେ ଉଠିଯା ବାବା ଟିକେ। ଦେଖିପାରୁଥିବେ, ଲିଫ୍ଟରେ ବି ତାଙ୍କର ସୋମନାଥ ଠାକୁରଙ୍କର ଭିଡ଼ିଓ ହେଇଛି, ଫଟୋ ହେଇଛି, ସରି। ବଢ଼ିଆ ଡିଜାଇନ୍ କରିଛନ୍ତି। ଦେଖିପାରୁଥିବେ, ହୋଟେଲ ଭଲ ଅଛି, କିଛି ବି ହୋଟେଲ ଖରାପ ନାହିଁ। ତାପରେ ସୋମନାଥ ଟେମ୍ପଲ, ସୋମନାଥ ଟେମ୍ପଲ। ତ ଚାଲନ୍ତୁ। ଆକ୍ଚୁଆଲି ଏଇଟା ଆମ ହୋଟେଲ ଆଉ ଏଇପଟେ ସାଇଡ଼୍ ଗଲେ ହିଁ ପଡ଼ୁଛି ଟେମ୍ପଲ। ତ ସେଥିପାଇଁ ଆମେ ଏବେ ଚାଲିଲୁ। ଏଇ ସିଧା ପଡ଼ୁଛି ଟେମ୍ପଲଟା ଆଉ ଏଇଟା ଆମର ହୋଟେଲଟା, ମହାରାଜା ହୋଟେଲ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ସୋମନାଥ ହାଟ ଲେଖା ହେଇଛି, ଦେଖିପାରିବେ। ସାଙ୍ଗମାନେ, ମନ୍ଦିର ଆଗରେ ଦେଖିପାରୁଥିବେ, ଆଗ ମନ୍ଦିର, ପଛ ମନ୍ଦିର, ଦୁଇଟା ଯାକ ମନ୍ଦିର। କାରଣ ସୋମନାଥଙ୍କ ପୁରୁଣା ମନ୍ଦିର ଆଉ ନୂଆ ମନ୍ଦିର, ଦୁଇଟା ମନ୍ଦିର। ଯେଉଁମାନେ ବି ସୋମନାଥ ଆସୁଛନ୍ତି, ଦୁଇଟା ଯାକ ମନ୍ଦିର ଦର୍ଶନ କରିବା କଥା। ହେଇବା ଏଇଠି ଦେଖିପାରୁଥିବେ ସୋମନାଥ ମନ୍ଦିର ପ୍ରବେଶ ଦ୍ୱାର। ତ ଚାଲନ୍ତୁ ମନ୍ଦିର ଆସି। ସାଙ୍ଗମାନେ, ସୋମନାଥ ଯିବା ପାଇଁ ଏଇଟା ହେଲା ବାଟ। ସୋମନାଥ ଟେମ୍ପଲ ଟିକେ ନାକୁ ଦେଖାଯାଉଛି ଏଇଠି, ଦେଖିପାରୁଥିବେ। ଚାଲନ୍ତୁ, ପାଖରେ ଯାଇକି ଭିଡ଼ିଓ କରୁଛି, କାରଣ ଆଉ ଚାଲିବାକୁ ବି ବଳ ନାହିଁ, ଶକ୍ତି ନାହିଁ ଆକ୍ଚୁଆଲି।
ସରି ଫ୍ରେଣ୍ଡସ୍, ଆଉ ତା ଆଗକୁ ଫୋନ୍ ଆଲାଉ ନାହିଁ। ଆପଣ ଏଠି ଯେମିତି ଦେଖିପାରୁଥିବେ, ଭିଡ଼ ଲାଗିଛି। ଫୋନ୍ ଘଣ୍ଟା ସହକାରେ ବି କିଛି ଆଲାଉ ନାହିଁ। ଘଣ୍ଟା, ଫୋନ୍ ଆମକୁ ଏଇଠି ରଖିକି ଯିବାକୁ ପଡ଼ିବ। ଜୋତା, ଫୋନ୍, ଘଣ୍ଟା ସବୁ ଏଇଠି ଥୁଆ ହେଲା। ଏଠୁ 1 କିଲୋମିଟର ରହିଗଲାଣି ମନ୍ଦିର। ଆମେ ଆସିଲା ପରେ ଏଇଠି ଫୋନ୍ ଆଣିକିରି ଜୁମ୍ କରିକି ଯଦି ଆପଣମାନଙ୍କୁ ଦେଖେଇ ପାରିବି, ମନ୍ଦିରଟା ଜୁମ୍ କରିବି। ଭିତରେ ଆଲାଉ ଅଛି ଫଟୋ ଉଠେଇବା ପାଇଁ, ତ ଆମେ ସେଠି ଭାବିଛୁ ଆମେ ଫଟୋ ଉଠେଇବୁ ବୋଲି। ତ ଯଦି ସେଠି ଫଟୋ ଉଠେଇଲି, ଆପଣ ମନ୍ଦିର ଦେଖିପାରିବେ। ଡିପିରେ ମୁଁ ଲଗେଇଦେବି।
ଦେଖାଯିବ ବିଷ୍ଣୁ।
ସାଙ୍ଗମାନେ, ଇଏ ହେଲେ ସୋମନାଥ ଠାକୁର। ମୁଁ ଜୁମ୍ କରି ଦେଖାଉଛି, କାରଣ ଭିତରକୁ ଟୋଟାଲି ଫୋନ୍ ଆଲାଉ ନାହିଁ। ଠିଆ ହେଇଗଲା ଦୁଇ ଜଣ ଯାକ। ସୋମନାଥ ଜ୍ୟୋତିର୍ଲିଙ୍ଗ। ସାଙ୍ଗମାନେ, ମୋ ପଛଆଡ଼େ ଦେଖିପାରୁଥିବେ ଆଉ ଠାକୁର।
କିନ୍ତୁ ଭିତରକୁ ଫଟୋ ଫୋନ୍ ଆଲାଉ ନାହିଁ। କିନ୍ତୁ ଭିତରେ କ୍ୟାମେରାମ୍ୟାନ୍ ମାନେ ଅଛନ୍ତି, ଚାରିଟା ଫଟୋ ଉଠେଇ ଦେଉଛନ୍ତି ଆଉ 200 ଟଙ୍କା ନେଉଛନ୍ତି। ଆଉ ସେ ତ ଡୁଗୁ ମାନେ ପୁଅ ପାଇଁ ଏତେ ଖୁସି ଯେ ସେମାନେ ପୁଅ ଏମିତି ପୋଜ୍ ଦେଉଥାଏ, ସେମିତି ପୋଜ୍ ଦେଉଥାଇ। ତ ସିଏ ପାଞ୍ଚଟା ଫଟୋ ଉଠେଇକି ଦେଇଛନ୍ତି, ଧନର ଦୁଇଟା ଫଟୋ ଉଠେଇକି ଦେଇଛନ୍ତି। ମାନେ ଧନ ପୋଜ୍ ଦେଇକି ଏମିତି ଠିଆ ହେଉଥାଇ ବୋଲି ସେ ଏତେ ଖୁସି ହେଇଗଲେ, ମାନେ କୁହନ୍ତୁନି, ପୁରା ଖିଲଖିଲିଆ ପୋଜ୍। ତ ସେ ପାଞ୍ଚଟା ଫଟୋ, ଚାରିଟା ଫଟୋ ଦେବା ପାଇଁ ପାଞ୍ଚଟା ଫଟୋ ଦେଇଛନ୍ତି। ମୁଁ ସବୁ ଫଟୋ ସେୟାର କରିବି, ଆପଣମାନେ ଦେଖିପାରିବେ। ଆଉ ଭିତରକୁ ଆଲାଉ ନାହିଁ। ହେଲା ବାହାର, ଏମିତି ଯିବ। ଏଇଠି ସେମିତି ସିକ୍ୟୁରିଟିରେ ଫୋନ୍ ରଖୁଛନ୍ତି। ଫୋନ୍ ଆଉ ଚପଲ ଏଇଠି ରଖିପାରିବେ। ଯିଏ ଯେଉଁଠି ଚପଲ ରଖୁଛନ୍ତି, ଚପଲ ରଖିକି ଭିତରକୁ ଯିବେ। ଏଇଟା ହେଲା ବାହାର। ରହ। ସେ କୋଉ ମନ୍ଦିର ସେଇଟା? ଏମିତି କିଛି ବାହାର। ସେଥିରୁ ଗୋଟେ ଚାଲ ଚାଲ, ଦେଖା ହିଁ ଯାଉନି କିଛି। ରାତି ହେଇଗଲାଣି, ଲାଇଟ୍ ଏଠି ନାହିଁ। ଶଙ୍ଖ ଫଙ୍ଖ, ଠାକୁରଙ୍କ ମନ୍ଦିର ସବୁ ଥୁଆ ହେଇଛି। ଏଇଠି ଦେଖିପାରିବେ ମନ୍ଦିରର ପୁରା ଡିଟୋ। ଏଇଟା ବାହାର। ଏଇଟା ମନ୍ଦିର ଅଛି ଗୋଟେ, ଏବେ ନୂଆ ତିଆରି ହେଇଛି। ଆଉ ହେଲା ଇଏ ହେଲା ପୁରୁଣା ମନ୍ଦିର। ନୂଆକୁ ତ ଫୋନ୍ ଆଲାଉ ନାହିଁ, ପୁରୁଣା ମନ୍ଦିର ଫୋନ୍ ଆଲାଉ ଅଛି। ପ୍ରଣାମ।